ଅପା, ବର୍ତ୍ତମାନ ଯେଉଁ କଂଗ୍ରେସ ଦଳକୁ ମହମ୍ମଦ ମୋକିମ ଛିଡ଼ା କଲେ କଟକ ସହରରେ, 80 ମସିହାରେ ପରେ ବିଧାୟକ ନଥିଲେ, ତାପରେ ଆସିଲେ, ଏମିତି ଗୋଟେ ଦିନ ଆସିଲା ସେଇ ମହମ୍ମଦ ମୋକିମ ଆଉ ସେଇ ଜାଗାରେ ନାହାନ୍ତି, ସେ ଅଫିସରେ ନାହାନ୍ତି, କେମିତି ଆପଣ ଦେଖୁଛନ୍ତି?
ନାଇଁ, ଭଲ ତ ଲାଗୁନି, କାହାକୁ ବି ଭଲ ଲାଗୁନି। ଆଉ ଯେହେତୁ ଗୋଟେ ଗାଇଡ଼ଲାଇନ୍ ଆସିଛି, ଆମେ ଦଳର କଥା, ଆମେ ସମସ୍ତେ ଏକାଠି ହେଇଛୁ, କାର୍ଯ୍ୟକ୍ରମ କରିବୁ, କିନ୍ତୁ ୱିଦାଉଟ୍ ମୋକିମ ଭାଇ, ତେଣୁ ଭାରି ନିଃସଙ୍ଗ ଲାଗୁଛି। ଯେଉଁ ଦଳ ଦିନେ ଯେଉଁ ଅଫିସ୍ କି ସେ ଠିଆ କରେଇଛନ୍ତି, ସମସ୍ତଙ୍କର କାର୍ଯ୍ୟକ୍ରମ କରାନ୍ତି, ସମସ୍ତଙ୍କୁ କଟକ ସହର 59 ଗୋଟି ୱାର୍ଡ଼ର ଲୋକଙ୍କୁ ଏକାଠି କରିଛନ୍ତି, ଆପଣାର କରିଛନ୍ତି, ସଂଗଠନଟାକୁ ଓଡ଼ିଶା ଭିତରେ ପୁରା ଏକ ନମ୍ବର କରିଛନ୍ତି। ତେଣୁ ସମସ୍ତେ ଏବେ ବି ତାଙ୍କ ସହିତ ଅଛନ୍ତି। କ'ଣ ଦଳ ଆକ୍ସନ୍ ନେଉଛି, କ'ଣ କରୁଛି, ସେ ବିଷୟରେ କେହି ଭ୍ରୂକ୍ଷେପ କରନ୍ତି ନାହିଁ, କିନ୍ତୁ ସେ ଆମ ସାଙ୍ଗରେ ଅଛନ୍ତି, ଆମେ ସମସ୍ତେ ତାଙ୍କ ସାଙ୍ଗରେ ହୋଲ୍ ହାର୍ଟେଡ଼ଲି ଅଛୁ। ଆଉ ଯେମିତି
ନାହାନ୍ତି ଆପଣ?
ସେମିତି ତ ବେଳେବେଳେ ଲାଗୁଛି, କିନ୍ତୁ କିଛି ଆମେ ସେମିତି ଇଏ ଚିନ୍ତା କରିନୁ, ଖରାପ ଚିନ୍ତା କିଛି କରିନାହୁଁ। ଆମେ ସମସ୍ତେ ମୋକିମ ଭାଇ କଂଗ୍ରେସରେ ଅଛନ୍ତି ବୋଲି ଆମେ ତାକୁ ହୃଦୟରେ ନେଇଯାଇଛୁ ନା। ଯେତେ ଦଳ ତାକୁ ଏକ୍ସପେଲ୍ କରୁ, ବାହାର କରୁ, ଆମେ ଜାଣିଛୁ ମୋକିମ ଭାଇ କଂଗ୍ରେସରେ ଅଛନ୍ତି।
ଯେ କଥା ହେଉଛି କ'ଣ, ଏଇଟା ଗୋଟେ ଦୁର୍ବଳ ହେବ କି କଂଗ୍ରେସ, ଯଦି ତାଙ୍କୁ ଯେଉଁଭଳି ଭାବେ ତାଙ୍କୁ ବହିଷ୍କାର କରାଗଲା, କଂଗ୍ରେସ ଦୁର୍ବଳ?
ହଁ, ତାଙ୍କୁ ନିଶ୍ଚିତ। ଏଇ ସିନା ଏଇ 2-4 ଦିନର କଥା ହେଇଛି, ଯଦି ବେଶୀ ଦିନ ଚାଲିବ କଂଗ୍ରେସ ସଂଗଠନ ନିଶ୍ଚୟ ତାଙ୍କ ବିନା ଦୁର୍ବଳ ହେଇଯିବ, ଏଥିରେ ସନ୍ଦେହ ନାହିଁ।
ଯଦି ନୂଆ ଦଳ ଗଠନ
ଖାଲି କଟକରେ କ'ଣ, ଓଡ଼ିଶାରେ ଦୁର୍ବଳ ହେଇଯିବ।
ନା, କଥା ହେଉଛି କ'ଣ, ମୋକିମ ବାବୁ କୁହାଯାଉଛି, ଏମିତି ବି ଚର୍ଚ୍ଚା ହେଉଛି କି ଯେ ଶୀର୍ଷ ନେତୃତ୍ୱ ତାଙ୍କୁ ଫେରେଇ ନେବା ପାଇଁ ବି ଚାହୁଁଛନ୍ତି, ଏମିତି ଗୋଟେ ଚର୍ଚ୍ଚା ବି ହେଉଛି। ଆଉ ଗୋଟେ ବଡ଼ ଚର୍ଚ୍ଚା ହେଉଛି ସେ ଗୋଟେ ନୂଆ ଦଳ କରିପାରନ୍ତି। ଯଦି ନୂଆ ଦଳ କରିବାର ସେଇଟା ବି ବହୁତ ମାତ୍ରାରେ ଚର୍ଚ୍ଚା ହେଉଛି, ଆପଣ କୁଆଡ଼େ ଯିବେ?
ନାଇଁ, ମୋର ପାଖରେ କୌଣସି ସୂଚନା ନାହିଁ ଦଳ କରିବାର। ସେ କଂଗ୍ରେସ ଲୋକ, କଂଗ୍ରେସ ବିଚାରଧାରାରେ ଅଛନ୍ତି, ଆଉ ସମସ୍ତଙ୍କ ସହିତ ତାଙ୍କର ଭାବ, ଦୋସ୍ତି, ସ୍ନେହ, ଶ୍ରଦ୍ଧା ଯେଉଁଭଳି ଭାବରେ ସେ ବିଲ୍ଡଅପ୍ କରିଛନ୍ତି, ସମସ୍ତେ ଚେଷ୍ଟା କରୁଛନ୍ତି ତାଙ୍କୁ ପୁଣି ଫେରାଇ ନେବା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।